ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଆଇଗିଣିଆ ଆଳୁ ଗଦିକୁ ଚୋରାରେ ଆସୁଛି ଆଳୁ ଗାଡ଼ି। ରାତି ଅଧରେ ଏହି ଆଳୁ ଟ୍ରକ୍ଗୁଡ଼ିକୁ ଖାଲି କରାଯାଉଛି। ରାଜ୍ୟରେ ଏବେ ଆଳୁ ସଙ୍କଟ ଜାରି ରହିଛି। ସରକାର ଉତ୍ତରପ୍ରଦେଶ ପରେ ପଞ୍ଜାବରୁ ଆଳୁ ଆଣିବାକୁ ଯୋଜନା କରୁଛନ୍ତି। ହେଲେ ଗ୍ରାହକଙ୍କର ପସନ୍ଦ ପଶ୍ଚିମବଙ୍ଗର ଆଳୁ। ତେଣୁ ବ୍ୟବସାୟୀ ପଶ୍ଚିମବଙ୍ଗ ଆଳୁ ବିକ୍ରି କରିବାକୁ ପସନ୍ଦ କରୁଛନ୍ତି। ଏଥିପାଇଁ ପଶ୍ଚିମବଙ୍ଗ ସରକାରଙ୍କ କଟକଣା ଥିଲେ ବି ଚୋରାରେ ରାତି ଅଧିଆ ଭୁବନେଶ୍ୱର ଆଳୁ ଗଦିକୁ ଆଳୁ ଗାଡ଼ି ଆସୁଛି। ରାତି ପାଖାପାଖି 2ଟା 30 ମିନିଟ୍ ସମୟରେ ଏହି ସବୁ ଗାଡ଼ିରୁ ଆଳୁ ଖାଲି କରାଯାଉଥିବାର ଇଏ ହେଉଛି ଏକ୍ସକ୍ଲୁସିଭ୍ ଫୁଟେଜ୍।
30 ଏ ସମୟରେ ରାଜ୍ୟରେ ସବୁଠାରୁ ବଡ଼ ସଙ୍କଟରେ ଥିବା ଘଟଣା ସେ ହେଉଛି ଆଳୁ। ଯେଉଁ ଆଳୁକୁ ନେଇ ଆଜି କିଛି ଦିନ ହେଲା ରାଜ୍ୟରେ ଜୋରସୋର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। କେତେବେଳେ ଆଳୁ ଟୋଟାଲ ସରିଯାଉଛି ତ ପୁଣି କେତେବେଳେ ଆଳୁକୁ ନେଇକି ଜୋରସୋର ରାଜନୀତି ହେଉଛି। ତେବେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଆଇଗଣିଆର ଚିତ୍ର। ମୋର ସହଯୋଗୀ ବିକାଶ ଆପଣଙ୍କୁ ଦେଖାଉଛନ୍ତି ଯିଏକି ଚୋରା ଆଳୁ ଆସୁଛି ବୋଲି କୁହାଯାଉଛି। କାରଣ ଏପଟେ ଯେଉଁ ଗାଡ଼ିରୁ ଆଳୁ ଯାଉଛି ଆରପଟ ଗାଡ଼ିକୁ, ଏ ହେଉଛି ୱେଷ୍ଟବେଙ୍ଗଲର ଗାଡ଼ି ଏବଂ ଏ ସିଧାସଳଖ ଭାବରେ ଆପଣ ଚିତ୍ର ଦେଖୁଛନ୍ତି ଯେ କି ୱେଷ୍ଟବେଙ୍ଗଲରୁ ଆଳୁ ଆସିଛି, ରାତିରେ ଆଳୁ ଆସୁଛି ଏବଂ ଏ ଆଳୁ ହୁଏତ ରାତିରେ ଚୋରା ଆସିଛି, କାରଣ ଦିନରେ ଆଳୁ ଗାଡ଼ି ଆସୁନାହିଁ। ଏ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି, ଏ ଓଡ଼ିଶା ଗାଡ଼ିକୁ ଅନଲୋଡ଼ ହେଉଛି। ତେବେ ଯେଉଁ ଲେବରମାନେ ଅଛନ୍ତି ସେମାନେ ରାତିରେ ରାତି 2ଟା 30 ସମୟରେ ଯେତେବେଳେ ଗାଡ଼ି ଆସି ଭିଡ଼ିଛି, ସେ ସମୟରୁ ହିଁ ତାଙ୍କର କାମ ଆରମ୍ଭ କରିଛନ୍ତି। ଯଦି କହିବା ଏ ସମୟରେ ହୁଏତ ଆଇଗଣିଆରେ ଶହ ଶହ ଆଳୁ ଗାଡ଼ି ଲାଗୁଥାଏ, କିନ୍ତୁ ଆଜି କିଛିଟା ଆଳୁ ଗାଡ଼ି ଲାଗିଛି, ଯେ କି ଆଳୁ ସଙ୍କଟ ମଧ୍ୟରେ ଏ ଆଳୁ ହୁଏତ କେଉଁଠି ନା କେଉଁଠି ଖାଉଟିମାନଙ୍କର ଭୋକ ମେଣ୍ଟାଇବ। କାରଣ ଯେତେବେଳେ ଆଳୁକୁ ନେଇ ରାଜ୍ୟରେ ଏତେ ସମସ୍ୟା ଦେଖାଯାଇଛି, ସେ ସମସ୍ୟା ମଧ୍ୟରେ କେଉଁଠି ନା କେଉଁଠି ୱେଷ୍ଟବେଙ୍ଗଲ ବର୍ଡ଼ରରୁ ଗୋଟାଏ ଦୁଇଟି ଗାଡ଼ି ଆସୁଛି ଚୋରାରେ ଏବଂ ସେ ଆଳୁ ଗୁଡ଼ିକ ବର୍ତ୍ତମାନ ଅନଲୋଡ଼ ହେଉଛି ଓଡ଼ିଶା ଗାଡ଼ିକୁ। ତେବେ କୁହାଯାଉଛି ଯେ କି ଜମା ବେଙ୍ଗଲ ସରକାର ଜମା ଆଳୁ ଓଡ଼ିଶାକୁ ଦେବା ପାଇଁ ଚାହୁଁନଥିବା ବେଳେ ଏ ଗୋଟାଏ ଦୁଇ ବୋରା ଆଳୁ ଆସି ହୁଏତ ଓଡ଼ିଶାର ଯାହା ଆବଶ୍ୟକତା ଅଛି ସେଥିରୁ କିଛି ମେଣ୍ଟାଉଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କୁହନ୍ତୁ, ଆଳୁ ଗାଡ଼ି କେତେଟା ସମୟରେ ଆସି ଲାଗିଲା?
ଆମେ କହିପାରିବୁନୁ।
ଆପଣ ତ ଅନଲୋଡ଼ କରୁଛନ୍ତି ନା କିଏ?
ଗାଡ଼ି ଆସିଲା, ଆମେ ଅନଲୋଡ଼ କଲୁ।
କେଉଁଠୁ ଆସିଲା ଏ ଗାଡ଼ି?
ଆମେ ହେରା କିଛି କହିପାରିବୁନୁ, ମାଲିକ ପଚାର।
ଆଜ୍ଞା?
ମାଲିକ ପଚାର ଆମକୁ।
ମାଲିକ ତ ଏବେ ନାହାନ୍ତି ନା? କେତେଟା ସମୟରେ ଗାଡ଼ି ଆସି ପହଞ୍ଚିଲା?
ଆମେ ହେରା କହିପାରିବୁନୁ।
ଆପଣ ଆସିଲେ କେତେଟା ବେଳେ?
ଆମେ ସକାଳୁ ତ ଅଛୁ ଆଉ।
ଇଏ ଗାଡ଼ି ଅନଲୋଡ଼ ଆରମ୍ଭ ହେଲା କେତେବେଳୁ?
ଏମିତି ଆମେ କହିପାରିବୁନୁ।
କିଛି ମଧ୍ୟ ପ୍ରତିକ୍ରିୟା ହୁଏତ ଦେବା ପାଇଁ ଚାହୁଁନାହାନ୍ତି, କାରଣ ତାଙ୍କ ମାଲିକ ହୁଏତ ରାତିରେ ନାହାନ୍ତି ଏବଂ ସେମାନେ ଲୋଡ଼ ଅନଲୋଡ଼ କରୁଛନ୍ତି, ତେଣୁ ସେମାନଙ୍କ ଠାରୁ ପ୍ରତିକ୍ରିୟା କିଛି ମିଳିପାରୁନାହିଁ। କିନ୍ତୁ ଦେଖାଦେଇଛି ଯେ କି ରାତି 2ଟା 30 ମିନିଟ୍ ସମୟରେ ଚୋରା ଆଳୁ ଆସି ଲାଗୁଛି ଆଇଗଣିଆରେ, ଯାହା ପରବର୍ତ୍ତୀ ସମୟରେ ଦିନରେ ମାର୍କେଟକୁ ଯାଉଛି ଏବଂ ଗ୍ରାହକମାନଙ୍କର ଚାହିଦା ମେଣ୍ଟାଉଛି। କାରଣ ବର୍ତ୍ତମାନ ଆଳୁକୁ ନେଇ ଯେଉଁଭଳି ଭାବରେ ରାଜ୍ୟରେ ସମସ୍ୟା ଦେଖାଯାଇଛି, କେତେବେଳେ ଆଳୁ 60 ଟଙ୍କା ପହଞ୍ଚିଲାଣି ତ କେତେବେଳେ ଆଳୁ 40 ଟଙ୍କା 50 ଟଙ୍କା ଦାମରେ ବିକ୍ରି କରୁଛନ୍ତି। ତେଣୁ ଗ୍ରାହକମାନଙ୍କର ଯେଉଁ ଗୋଟେ ସବୁବେଳେ ଅସୁବିଧା ରହୁଥିଲା ଯେ କି କେବେ ଏ ଆଳୁ ସମସ୍ୟାର ସମାଧାନ ହେବ, ହୁଏତ ଆଳୁ ସମସ୍ୟାର ସମାଧାନ କେବେ ହେବ ତାହାର ଉତ୍ତର କାହା ପାଖରେ ନାହିଁ। କିନ୍ତୁ ଗ୍ରାହକମାନଙ୍କ ପାଇଁ ଏ ଚୋରା ଆଳୁ ବର୍ତ୍ତମାନ ପାଲଟିଛି ରକ୍ଷା କବଚ ସଦୃଶ। କାରଣ ଆପଣମାନେ ଜାଣିଛନ୍ତି ଯେ କି ଆଳୁ ବିନା କୌଣସି ରୋଷେଇ ହୁଏତ ହେବା ସମ୍ଭବପର ହୋଇନଥାଏ। ଯେହେତୁ ଏସବୁ ଚୋରା ଗାଡ଼ିରେ ଯେଉଁ ରାତି ଅଧାରେ ଆଳୁ ଆସୁଛି, ଏ ଆଳୁ କାଲି ମାର୍କେଟକୁ ଗଲେ କିଛି ଗ୍ରାହକମାନଙ୍କର ପେଟର ଭୋକ ମେଣ୍ଟାଇବ। ତେବେ ଦେଖିବା ପାଇଁ ବାକି ରହିଲା କେଉଁ ଦିନ ଆଳୁର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ସମାଧାନ ହେଉଛି ଏବଂ ପୂର୍ବ ଭଳି ଗ୍ରାହକମାନେ ଅଳ୍ପ ଦାମରେ ଆଳୁ ପାଇପାରିବେ, ତାହା ହିଁ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।